ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମୋ।
ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଇଛି 5ଟା। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଏଠି ବସିଛି ଆଉ ଛାତ ଉପରେ କେତେବେଳୁ ହିଁ ବସିଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାହିଁକିନା ଯିବାର ଥିଲା ଗୋଟେ ଜାଗାକୁ, ତ ସେଥିପାଇଁ ବସିଛି ରେଡ଼ି ହେଇକିନା। କିନ୍ତୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ବ୍ଲଗ୍ ଆସିବ ମୋତେ ଲାଗୁଛି, କିନ୍ତୁ ଆପଣଙ୍କୁ ପସନ୍ଦ ଆସିବ କି ନାହିଁ ଆପଣଙ୍କ କମେଣ୍ଟରୁ ହିଁ ଜଣାପଡ଼ିବ। ଏଠି ରହିଲା ଦୁଷ୍ଟୁ। ସେ ଦୁଷ୍ଟୁ, ହାଏ।
Hi, good night.
Good night? ଏବେ କେଉଁ ଗୁଡ୍ ନାଇଟ୍ରେ?
Bye.
ଯଦି ମୁଁ ଏଠୁ ପଡ଼ିଲି ତ ମୋର ଖେର ନାହିଁ, ବାକି ପଡ଼ିବାର ଚାନ୍ସ ନାହିଁ। ଏତେ ଜଲ୍ଦି ପଡ଼ିବିନି, କାହିଁ ଛୋଟ ଛୁଆ ହେଇଛି ନା କ'ଣ ପଡ଼ିଯିବି। କିନ୍ତୁ ହଁ, ବ୍ଲାକି ଆଉ ଦୁଷ୍ଟୁ ଯେମିତି ହେଉଛନ୍ତି ନା ଏଠି, ମୁଁ ପଡ଼ିଯିବାର ଚାନ୍ସ ବହୁତ। ଆଜି ଆମେ ସବୁ ମିଶିକିନା ନିମକି ବନେଇଛୁ। ଲିମକି, I think ଆମର ନିମକି କୁହନ୍ତି। ତ କାହିଁକି ଓଡ଼ିଆ ଲାଙ୍ଗୁଏଜରେ ବି ବହୁତ ଚେଞ୍ଜ। ଆରେ ପଡ଼ିଯିବ ରେ ଦୁଷ୍ଟୁ, ଆସେ ଏଇପଟେ ଆସେ। ନାଇଁ ତ ବାବା ଆସିଲେ କହିକିନା ଚାଲିଲା ବ୍ଲାକୁ ଆଉ ଦୁଷ୍ଟୁ ଦି ଜଣ ଯାହା ଚାଲିଲେ। ତୁ ପଡ଼ିଯିବୁ, ତୁ ପଡ଼ିଯିବୁ, ଧୀରେ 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 ଧୀରେ, ତାର ଭଳିଆ ଦୌଡ଼ି ପାରିବୁନି ରେ। ତ ଆମ ସାଇଡ଼୍ରେ ତ ନିମକି କୁହନ୍ତି, ଆପଣଙ୍କ ସାଇଡ଼୍ରେ କହିପାରିବିନି, କାହିଁକିନା ପରିବାରରେ ବି ଚେଞ୍ଜ ଆସେ, ସବୁଥିରେ ଚେଞ୍ଜ ଆସେ, ଲାଙ୍ଗୁଏଜରେ ଟିକେ, ଓଡ଼ିଆ ଲାଙ୍ଗୁଏଜ ବି। ତ ସେଇଟା ମୁଁ କହିପାରିବିନି, କିନ୍ତୁ କେମିତି ବନିଛି ଦେଖେଇବି। ସେଇଟା ମୁଁ ହିନ୍ଦୀ ଭିଡ଼ିଓ ଉପରେ ସେୟାର କରିଛି, ହିନ୍ଦୀ ବ୍ଲଗ୍ରେ, ବଟ୍ ହେ ଓଡ଼ିଆ ବ୍ଲଗ୍ରେ ତ ହେବନି ନା, ଦୁଇଟା ଚ୍ୟାନେଲ୍ରେ ପସିବଲ୍। ସୋ ହିନ୍ଦୀ ବ୍ଲଗ୍ରେ ମୁଁ ସେୟାର କରିଛି। ଆମେ ଯିବାର ଥିଲା ତ ଚେଞ୍ଜ କରିଦେଇଥିଲି। ଏଇଟା ମୋ ଭଉଣୀର ଡ୍ରେସ୍, ବେସିକାଲି ମୋ ଡ୍ରେସ୍ ନୁହଁ। ଚାଲନ୍ତୁ, ତାକୁ ଖୁଆଇବାର ଥିଲା, କାହିଁକି ଟାଇମ୍ ହେଲାଣି 5ଟା, ତ ତାକୁ ଖୁଆଇଦେବି।
ନା, ଏବେ ରାତି ଆନ୍ଦି ସେମିତି ଆନ୍ଦି ଆନ୍ଦି ମୁଁ ଆନ୍ଦି ହେଲା। ହଁ, ଯା।
ଟାଇମ୍ ହେଇଗଲାଣି, ଦୁଷ୍ଟୁ ଶୋଇଛି ଆଉ ତାକୁ ଖୁଆଇ ସାରିଲା ପରେ ସେ ସେମିତି ଶୋଇଛି। ଗୋଟେ ମିନିଟ୍, ରିମୋଟଟା କୋଉଠି ରହିଛି? ତ ମୁଁ ଏଇ ସୋଫା ଉପରେ ଶୋଇକିନା ମୁଁ ଦେଖୁଛି ରୋଡ଼ିସ୍, କାହିଁକି ବୋର୍ ଲାଗୁଛି, କିଛି ଦେଖିବାକୁ ନାହିଁ ଟିଭିରେ। ଫୋନ୍ରେ ବି ଚାର୍ଜ ନଥିଲା, ତ ଫୋନ୍ ଚାର୍ଜରେ ବସେଇଥିଲି, ତ ଏବେ ଟିକେ ଚାର୍ଜିଂ ହେଇଛି। ଆଜି ମୁଁ ଆପଣଙ୍କ ସହିତ ମୋର 3K ଆପଣଙ୍କ ଲାଗି କମ୍ପ୍ଲିଟ୍ ହେଇଯାଇଛି, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋତେ ବହୁତ ଖୁସି ଲାଗୁଛି। ଅଭି ଆଉ ଟିକେ ପରେ କେକ୍ ନେଇକି ଆସିବେ, ତ ସେଇ ଖୁସିରେ 3K ସବ୍ ଖୁସିରେ 1Kରେ ଏତେ ହିଁ କାଟିବାର ଥିଲା, ବଟ୍ 3K ହେଲାଣି। ତ thank you so much guys. ଏଇ ଟାଇମ୍ରେ ନୁହଁ, ଅଭି ନେଇକି ଆସନ୍ତୁ, ସେଇ ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ। ଦୁଷ୍ଟୁ ଶୋଇପଡ଼ିଛି ସେଇ ରୁମ୍ରେ, ବେଡ଼ରୁମ୍ରେ। ଆଉ ଦେଖେଇବି ଆପଣଙ୍କୁ ଗୋଟେ ଜିନିଷ। ମୂଷା, ମୂଷା କହିଲି ନା, ବହୁତ ବଦମାସ ମୂଷା, ରଖେଇ ଦଉନି ଆମ ଘରେ କେଉଁଟା। ତ ମୁଁ ବସିକି ଏଇଟା ହିଁ ଦେଖୁଛି, ରୋଡ଼ିସ୍ ଦେଖୁଛି, ଟାଇମ୍ ପାସ୍ କରୁଛି ଯେବେ ଯାଇ ଅଭିନୟ ଚାଲି ମାନେ କେକ୍ ନ ନେଇକି ଆସିଛନ୍ତି ସେବେ ଯାଏଁ। ଆଉ ନିମକି କେମିତି ବନେଇଛୁ ସେଇଟା ତ ଆପଣ ଜାଣିଥିବେ, ବଟ୍ ମୁଁ ଦେଖେଇବି ଆପଣମାନଙ୍କୁ। ରେସିପି ସେୟାର କରିବା କିଛି କଥା ନୁହଁ। ଆଉ ବହୁତ ଲୋକ କାହିଁକି କୁହଛନ୍ତି କେଜାଣି, ଆରେ ଆମ ଷ୍ଟାଇଲରେ ଆମେ ବନଉଛୁ। ମୁଁ ତ କହୁନି ନା, ଆପଣଙ୍କୁ ଯଦି ଭଲ ଲାଗୁଛି ତ ବେଷ୍ଟ କଥା, ବଟ୍ ଖରାପ ଲାଗିଲେ ସେ ଏତେ ଜଣଙ୍କୁ ହର୍ଟ କରିବାର କ'ଣ ଦରକାର? ଆମେ ଷ୍ଟାଇଲରେ ବନଉଛୁ, ଯେଉଁ ବି ରେସିପି ଦେଖାଏ ମୁଁ ମୋ ଷ୍ଟାଇଲରେ ଦେଖାଏ କି ହଁ ଭଲ ଲାଗେ। ଏତେ ବି ନୁହନ୍ତୁ, ନିଜେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କି ବହୁତ କରନ୍ତୁ, ଯିଏ ବି ନିଜ ଷ୍ଟାଇଲରେ ହିଁ କରିକି ଦେଖାଏ ନା। ତ ମୁଁ କ'ଣ କାହାର କପି କାହିଁକି କରିବି କି ଆପଣଙ୍କୁ ସେଇଟା ଦେଖେଇବି? ଯଦି ବା କେଉଁଟା କରିଦେଇଛି ସେଇଟା ବି ଆମକୁ ଜଣାଥାଏ, ସେଇଟା ବି ମୁଁ ଆପଣଙ୍କ ସହିତ ବି ମାନେ ସେୟାର କଲି ଯଦି ରେସିପି, ସେଇଟା ବି ମୁଁ କପି କରିକି ହିଁ କରୁଛି। ଲୋକଙ୍କୁ ଭଲ କଲେ ବି ଖରାପ, ଆଉ ଭଲ କଲେ ବି, ସରି, ଭଲ କଲେ ବି ଖରାପ, ଖରାପ କଲେ ବି ଖରାପ, ସେଇ ପ୍ରକାର ମାନେ ବୁଝେଇ ହେବନି। ବଟ୍ ଆପଣ ବହୁତ ଅଛନ୍ତି ସବସ୍କ୍ରାଇବର ଯିଏ ମୋତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି, ତାଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ସେମାନଙ୍କ ପାଇଁ ମୁଁ ଆଜି ମାନେ ଆପଣଙ୍କ ପାଇଁ ହିଁ ମୁଁ ବହୁତ ଖୁସି ଅଛି। ସେଇ ଟାଇମ୍ରେ ସେୟାର କରିବି। ଏବେ ଯିଏ କହୁଛି କହୁ, ବଟ୍ ବହୁତ ଲୋକ ଅଛନ୍ତି ମୋ ସପୋର୍ଟ କରୁଛନ୍ତି। ଆଉ ଟିକେ ଇଗ୍ନୋର କରିଦିଅନ୍ତୁ ମୋ ହେୟାରକୁ, କାହିଁକି ଶୋଇକି ରହିଥିଲି ସେତେବେଳଠୁ ଅଳସୁଆମି ଟାଇପ୍ର। ଆଉ ଏବେ ରୋଷେଇ ବି ଷ୍ଟାର୍ଟ ହେବ ଆଉ ଟିକେ ପରେ। ସେମିତି କିଛି ନୁହଁ, ସିମ୍ପଲ୍ ରୋଷେଇ ହିଁ ହେବ। ଆମେ ତ ଭାତ ଖାଉ ରାତିକି, ତ ଭାତ ଡାଲି କ'ଣ ଭଜା ହେବ ସେଇ ଟାଇମ୍ରେ ଦେଖେଇଦେବି କ'ଣ ହେଲା ଟାଇମ୍ରେ। ବଟ୍ ଅଭି ଆସନ୍ତୁ, ତାପରେ ଦେଖେଇବି, ସେୟାର କରିବି।
ତ ଏବେ ଟାଇମ୍ ହେଇଗଲାଣି ରୋଷେଇ ଟାଇମ୍। ତ ରାତି ପାଇଁ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ। କାଙ୍କଡ଼ ଆଳୁ ଭଜା ଆଉ ଭାତ ନୁହଁ, ସରି, ଡାଲି ତ ହେଇସାରିଲାଣି ଅଲରେଡ଼ି। ଆଉ ବାଇଗଣ ଚେକି ଭଜା ହେବ। ତ ଲିମକି ଦେଖିବି ଚାଲନ୍ତୁ। କେଉଁଥିରେ ବି ଷ୍ଟୋର୍ କରାହେଇନି, ଯେମିତି ବାହାର କରାହେଇଥିଲା ଛାଣିକିନା ସେମିତି ରଖାହେଇଛି। ଏଇଟା ମିଠା ବାଲା, ଏଇଟା ରାଗ ବାଲା। ହଁ, ଟାଇମ୍ ହେଲାଣି, ଆହୁରି ଅଭି ଆସିନାହାନ୍ତି। ଦେଖାଯାଉ କେତେବେଳେ ଆସୁଛନ୍ତି ସେ, ସେତେବେଳେ ହିଁ ଆପଣଙ୍କୁ ମିଶେଇବି। ଅଭିଙ୍କୁ ମଧ୍ୟ ଭିଡ଼ିଓରେ କେବେଠୁ ଆସିନାହାନ୍ତି ନା, ମୁଁ ତ ଏଠି ଅଛି, ସେ କେମିତି ଆସିବେ? ତ ହେୟାର ଷ୍ଟାଇଲ୍ ତ ମୋର କହିବାକୁ ନାହିଁ, ମୁଁ ଅଏଲି ଅଏଲି କରିଦେଇଛି ଦୁଷ୍ଟୁ। କାଲି ହେୟାର ୱାଶ୍ କରିଥିଲି, ବଟ୍ ତେଲ ଏତେ ଲଗେଇଛି ସେ, କ'ଣ କରିବି? ତ ତଥାପି କିଛି ନାହିଁ। ଶୋଇଛି ବେଡ଼ରୁମ୍ରେ ଏବେ ଯାଇ। ଏଠି ଯେମିତି ଆପଣମାନଙ୍କୁ କହିଲି, ବାଇଗଣ ଚାଲିଛି ଆମର ଭଜା, ଡାଲି ହେଇସାରିଲାଣି, ଫୁଟଣ ହେଇସାରିଲାଣି, ଆଉ କାଙ୍କଡ଼ ଆଳୁ ଭଜା। ଷ୍ଟିଲ୍ ନାଉ ଅଭି ଆହୁରି ଆସିନାହାନ୍ତି। ତ ଦେଖିପାରିଲେ ମୁଁ ସଜେଇଦେଲି, ଅଭି ବି ଚାଲି ଆସିଲେଣି। ଆଉ ଆମ ବାଇଗଣ ଭଜା ବି ହେଇଗଲା, ତାୱା ଭଜା, ଏଠି ମିଠା କଟଲେଟ୍, ଆମ ଲିମକି ମିକ୍ସ ମିଠା ଆଉ ରାଗ ବାଲା, ଯେଉଁ ମାନେ ଯେଉଁ ସେଥିରେ ମିଠା ପଡ଼ୁନି ସେଇଟା। ବାସିର ବର୍ଥଡେ ଅଛି। ଏଠି ରହିଲେ ଅଭି, ସେ ହାଏ। ବହୁତ ଦିନ ପରେ ଦେଖିଲେ ଆପଣ, 5-6 ଦିନ ପରେ। କ'ଣ? ହଁ, ବାସିର ବର୍ଥଡେ ଅଛି। ହଁ, ବାସିର ବର୍ଥଡେ ଅଛି, ସେଥିପାଇଁ କେକ୍ କଟା ହବ ଆମର। ସେ ଭାବିଛି ସେଇଟା। ବାବା ଆସିନାହାନ୍ତି, ମୋ ଭାଇ ଯାଇଛି କାର୍ ଠିକ୍ କରିବାକୁ, ମମି ପଳେଇଛନ୍ତି ତାଙ୍କ ଘରକୁ, ମୋ ଭଉଣୀ କ୍ୟାମେରାକୁ ଆସିବନି। ବାସ୍ ଆମେ ଏତିକି ଦେଖାଯିବ ଆପଣଙ୍କୁ। ବାବା ଆସିବେ, ବଟ୍ ଟାଇମ୍ ଲାଗୁଛି ଟିକେ। ମୁଁ ଏଠି ଆଣିକି ସବୁ ଆରେଞ୍ଜମେଣ୍ଟ କରି ରଖିଦେଇଛି। ବାସ୍ ଫ୍ରିଜ୍ରୁ କେକ୍ଟା ବାହାର କରିକି ନେଇକି ଆସିବି। ଖୁସି ନା ଆପଣ? କାଇଁ, କେମିତି ଖୁସି?
ପୁରା ଖୁସି, ଆଉ କେମିତି ଖୁସି?
ସେ ବହୁତ ସାଇଲେନ୍ସ ପର୍ସନ୍, କାହା ସହିତ ବି କଥା ହୁଅନ୍ତିନି, ତାଙ୍କ ଫ୍ରେଣ୍ଡକୁ ଛାଡ଼ିଦେଲେ। ହାଁ, ଫ୍ରେଣ୍ଡ ସହିତ ବି ନାହିଁ, ଫ୍ରେଣ୍ଡ ସହିତ ବି ନୁହଁ, ଏମିତି ତାଙ୍କ ଫ୍ରେଣ୍ଡ କ୍ଲୋଜ୍, ବଟ୍ ଇଏ ସାଇଲେନ୍ସ। ହୋଲି ବି ଖେଳନ୍ତିନି। ନାଇଁ, ଆଉ ଖାଇବନି, ଆଉ ରଖିଦେ ଯା। ପିଲା ଗୋଟେ କଟଲେଟ୍ ଖାଉଥିଲା, ହେଲାନି ତା ଦ୍ୱାରା, ତ ସେ ନେଇଛି ତା ମାସିକି ଦେବାକୁ, ବାସିକି ଦେବାକୁ ନା ବେଟା। ମୋ ବାବା ବି ବହୁତ ଖୁସି, ପାଟି କରୁଛନ୍ତି ବଟ୍ କୁହନ୍ତିନି, ବହୁତ ଖୁସି ଅଛନ୍ତି ମୋ ବାବା ବି। ଅଭି ତ ବହୁତ ଖୁସି ନା? ହଁ ନା, ହଁ ନା, ତୁ ଖୁସି ଅଛୁ? ମୋ ଭଉଣୀ, ସମସ୍ତେ ଖୁସି ଅଛନ୍ତି। ଫେସ୍ ଏକ୍ସପ୍ରେସନ୍, ମୋ ମମି ନାହାନ୍ତି, ସିଏ ବି ବହୁତ ଖୁସି ଥିଲେ, ବଟ୍ କାମ କ'ଣ ଥିଲା ସେ ପଳେଇଲେ ତାଙ୍କ ମମିଙ୍କ ଘରକୁ। ମୋ ଦୁଷ୍ଟକୁ ଛାଡ଼ିଦେଲେ ସମସ୍ତେ ଖୁସି। ଆଉ ବ୍ଲାକି ତ ସେ ବୁଝିବନି, ଛାଡ଼ନ୍ତୁ। କ'ଣ କହିବେ? କିଛି କହିବେନି, କିଛି ବି କହିବେନି। ମୋତେ ତ କୁହନ୍ତିନି, ଆପଣମାନଙ୍କୁ କ'ଣ କହିବେ ସେ? ଅଭି ଏକା ରୋଷେଇ କରି ଖାଉଛନ୍ତି, ନହେଲେ ହୋଟେଲରେ ଖାଉଛନ୍ତି। କ'ଣ କରିବା, ଦୁଷ୍ଟୁ ଯିବାକୁ ରାଜି ହେଉନି ଟୋଟାଲି। ଏବେ ସ୍କୁଲ ଟିକେ ଛୁଟି ନାହିଁ, ବଟ୍ ଏବେ ଏକ୍ଜାମ୍ ସରିଲା ପରେ ଅଭି କହିଛନ୍ତି ହଉ ରହିଯାଉ ଟିକେ କହିକିନା। ହଁ ନା, କହିଛନ୍ତି ନା ଆପଣ? ହଁ ବାସ୍, ହଁ ବାସ୍ ଏତିକି। ଚାଲନ୍ତୁ, ମୁଁ ମିଶୁଛି ବାବା ଆସିଲା ପରେ ଆପଣଙ୍କ ସହିତ। ରେ ରେ, ବନ୍ଦ କର, ବନ୍ଦ କର।
Thank you.
ବାସ୍ନା।
ତୁ କେତିକି କାଟୁ?
ମାଡ଼।
For 3K subscriber ମୁଁ ବହୁତ ଖୁସି। Thank you, thank you, thank you. ଯେତେ କହିଲେ ବି କମ୍। Thank you so much. ତ ମୋ ବାବା କେକ୍ କାଟୁଛନ୍ତି ଆଉ ଏବେ ମୋ ଦୁଷ୍ଟୁ କାଟୁଛି। ବର୍ବାଦ କରିବାକୁ କେକ୍ଟା ଦେଖିଦିଅନ୍ତୁ। ଆରେ ରହ ରେ, ଏମିତି ନାହିଁ। ଆମ ବ୍ଲାକ୍ ଦେଖନ୍ତୁ, ଫୋକସ୍ କରେ ବ୍ଲାକ୍। ମୋ ବ୍ଲାକ୍ର ଫେସ୍ ଦେଖନ୍ତୁ, ସେ କେମିତି ଏକ୍ସାଇଟେଡ୍ ହେଇ ରହିଛି।
କାଟ କାଟ।
ତୁ କହିବୁନି କିଛି? କହିବୁନି କିଛି?
କେତେ ହେୟାରଷ୍ଟାଇଲ।
ହଁ, ହେୟାର ଷ୍ଟାଇଲ୍। ତ ମୋ ଦୁଷ୍ଟୁ କାହାକୁ ବି ଛୁଇଁବାକୁ ଦଉନି। ବାବା କେମିତି ପିସ୍ କରୁଛନ୍ତି ଦେଖନ୍ତୁ।
फॉलो करना है तो
ଏଇଟା ଆପଣମାନଙ୍କ ପାଇଁ ଫାଷ୍ଟ ପିସ୍ ନିଅନ୍ତୁ, ଖାଇ ନିଅନ୍ତୁ।
मेरी बहन है, रियल बहन है।
ଧର। ଧରୁନ, ଛାଡୁନ।
ହଉ।
Why can't both speak about
ନେ ଦୁଷ୍ଟୁ, ଗୁଣ୍ଡ କନାଲେ ମାମା ହେଲା ତୁ ରହିଥାଲେ, ତୁ ଭାଙ୍ଗିଦବୁ ବୋଲେ ସେଟା। ଖାଇ ଖାଇ।
Who with who? Why? Right.
ମିଠେଇ ମିଠେଇ।
मेरे को आया कि my parents and मुझे टाइम के बाद मिला जैसे मेरे पेरेंट्स मेरे बच्चे हैं।
କଣ ଭାଙ୍ଗୁଛୁ?
ବୁଝ।
तो चार नहीं है, बहुत है।
ନିଅନ୍ତୁ। ବ୍ଲାକ୍ ରହରେ।
ମୁଁ ଦେଖି ଦେଖ।
ଓ ହାଉଡି।
କିଛି ନାହିଁ।
ଟିକେ ଆଉ ନହେଲେ କଟଲେଟ୍ ନହେଲେ ଖାଇବି, କଟଲେଟ୍ ଖାଇବି। ଆପଣମାନଙ୍କୁ ଦେଇପାରିଲିନି, ବଟ୍ ଆପଣଙ୍କ ତରଫରୁ ମୁଁ ଖାଇସାରିଲି। ଯେତିକି thank you କହିବି ଆପଣମାନଙ୍କୁ ସେତିକି କମ୍, କାହିଁକି ଯାହା ବି ହେଇପାରିଛି, 3K complete ହେଇଛି, ଯାହା ବି ହେଇଛି ଆପଣମାନଙ୍କ ପାଇଁ, ଦୁଇଟି ଯାହା ଚ୍ୟାନେଲ୍ ପାଇଁ ଆଜି ମୁଁ କମ୍ପ୍ଲିଟ୍, ମାନେ 1Kରେ କଟ୍ କରିବା କଥା, ବଟ୍ 3K complete ହେଇଛି। ସେଇଟା 6 ମନ୍ଥ ପରେ ହେଲା, ଏଇଟା 1 ମନ୍ଥରେ ହିଁ ହେଇଗଲା। Thank you so much. ତ ମୁଁ ଦୁଇଟା ଯାହା ପାଇଁ ଏବେ ହିଁ କାଟିଦେଲି, ଓଡ଼ିଆ ଚ୍ୟାନେଲ୍ ପାଇଁ ଆଉ ହିନ୍ଦୀ ଚ୍ୟାନେଲ୍ ପାଇଁ। ଆଉ ଦୁଷ୍ଟୁ ତା ବାପା ସହିତ କେମିତି କରୁଛି ହେଉଛି ଦେଖନ୍ତୁ।
ରହ ରହ। ରହ। ରହଲେ।
ଆସୁ ଆସୁ ସେ ବାବାଙ୍କୁ କହିସାରିଲାଣି ବି ମୋତେ ଚକୋଲେଟ୍ ବାବା
ରହଲେ।
ଖରାବେଳେ ନେଇକି ଆସିଥିଲେ, ବଟ୍ ଆସୁ ଆସୁ ପୁଣି ମୋ ବାବାଙ୍କୁ କହିସାରିଲାଣି ଚକୋଲେଟ୍ କାହିଁକି ନେଇକି ଆସିନ। ଫ୍ରିଜରେ ଷ୍ଟିଲ୍ ନା ଆହୁରି ଗୋଟେ ଚକୋଲେଟ୍ ଅଛି। ତା ପାପାର ଫୋନ୍ ମିଳିନଥିଲା, ଏବେ ମିଳିଲା।
କେବେ ଦେଖିନି, କେବେ ଦେଖିନି, କେବେ ଦେଖିନି।
ନାଇଁ, ଯିବେନି ତୁ। ଯାଉନୁ କୁଆଡ଼େ?
ଆରେ ମୁଁ ଯିବିନି ରେ, ଯିବିନି।
ହଁ।
ତା ଫେସ୍ ଦେଖନ୍ତୁ, ମୁଁ ପଳେଇବି କହିକିନା। ବାକି ଅଭି ଏବେ ପଳେଇବେ ଭୋଜି ଖାଇବାକୁ, ହଁ ନା?
ହୁଁ।
ମୁଁ ଯିବି।
ମୋ ବାପା ସହିତ କଣ କେନେ ପଳାଇ?
ଏବେ ରାତିରେ 9ଟା।
10ଟା ହେଲାଣି, ସିଗ୍ନାଲ ନେଇଯିବି, ଆ ପଳେଇ ଆସା।
ଆଚ୍ଛା, ପଳେଇ ଚାଲ, ପଳେଇବା କି?
ବାଟରେ କିଣି ଆସା।
ହଉ ହଉ, ଚାଲନ୍ତୁ ବୁଲିକି ଆସିବା। ମୁଁ ଯିବିନି, ମୁଁ ଯିବିନି, ତୁ ଖାଲି ଯିବୁ। ହଉ ହଉ, ଆସେ ଆସେ। ସେ କେମିତି ହଉଛି ଦେଖନ୍ତୁ। ବାକି ଏଠି ଆରେ ଧୀରେ ଆସେ ରେ, ଅନ୍ଧାର ଆସିବ କାହିଁକି ନା ଏଠି ଆଲୁଅ ନାହିଁ ଆମର। ଅଭି ଯାଉଛନ୍ତି, ବାଇ କରିଦିଅନ୍ତୁ।
ବାଏ।
ଦୁଷ୍ଟୁ ଏବେ ରାତିରେ କୁଆଡ଼େ ଯିବ କେଜାଣି ସେ ବୁଲିବାକୁ। ତୁ ଭୋଜି ନ ଖାଇ ଦେଖାଦେଲା ହବନି।
ଆଉ ଚୌକି ଥିଏ କ'ଣ ପାଇଁ 12 ଦିନ ହବ, 9ଟା ସୁଦ୍ଧା ପଳେଇବ।
ଏତେ ରାତିରେ ବି ସେ ତା ବାପା ସହିତ ଯାଇକି ବୁଲିକି ଆସିବ। ହେଲେ ମୁଁ ହେଲେ ଚାଲ ପଳେଇବା, ଚାଲ ଘରକୁ।
ଚାଲ।
ହଉ ଯା, ବୁଲିକି ଆସେ, ବୁଲିକି ଆସେ ଯା। ଚାଲନ୍ତୁ, ମୁଁ ବି ଯିବି ଉପରକୁ ଏଥର। ତାଙ୍କେ ବାପା ଆଉ ବେଟି ଗଲେ ବୁଲିକି ଆସିବେ। ଆଉ ମୋ ବାବା ବି ବହୁତ ଖୁସି ଅଛନ୍ତି, କିନ୍ତୁ ସେ ଜଣାଉନାହାନ୍ତି। କିନ୍ତୁ ଇଏ ବି ମାନେ ମୋ ବାବା ଯେମିତି ସାଇଲେଣ୍ଟ, ଇଏ ବି ସେମିତି ସାଇଲେଣ୍ଟ, ପୁରା ସାଇଲେଣ୍ଟ ସାଇଲେଣ୍ଟ ପର୍ସନ୍ ଆମ ଘରେ। ବାସ୍ ଆମେ ହିଁ ବକ ବକ ହଉ, ଘରେ ଆଉ କେହି ସାଇଲେଣ୍ଟ ରହୁନା। ତ ଚାଲନ୍ତୁ, ଭଲ ହେଇଥାନ୍ତା ଯଦି ମୋ ମମି ଥାନ୍ତେ, ସିନୁ ଥାନ୍ତା, ତ ଆହୁରି ଟିକେ ଖୁସି ଲାଗିଥାନ୍ତା। ବଟ୍ କ'ଣ କରିବା, ସେମାନେ ନାହାନ୍ତି। ତ ମୁଁ କହିଥିଲି ସିନୁକୁ, ବଟ୍ ସେ କାହିଁ ଯାଇଛି କେଜାଣି। ଆଜି ରହିଥିଲେ ଭଲ ହେଇଥାନ୍ତା ନା। ବଟ୍ ଆପଣମାନଙ୍କ ପାଇଁ ଏଇ ଖୁସିଟା ପାଇଛି। ମୁଁ ବାରମ୍ବାର କହୁଛି, ମୁଁ ପ୍ଲିଜ୍ ମାଇଣ୍ଡ କରିବେନି। ଯାହା ବି ଖୁସି ଅଛି ନା, ମୁଁ ଜତେଇ ପାରୁନି, ବଟ୍ ବହୁତ ଖୁସି ଅଛି, ବହୁତ ବହୁତ। ମାନେ ଯେତିକି thank you କହିବି ସେତିକି କମ୍। ପ୍ରଥମେ ତ ମୋ ଜଗନ୍ନାଥଙ୍କୁ ମୁଁ thank you କହିଦେଇଛି, ଆଉ ଆପଣମାନଙ୍କୁ ପରେ କହିଲି, କାହିଁକିନା ଠାକୁରଙ୍କୁ ନ କିଛି ହେବନି। ତାପରେ ମୋ ପ୍ୟାରେଣ୍ଟସ୍ ଆଉ ମୋ ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି। ଖାସ୍ କରି ମୋ ହଜବେଣ୍ଡ ସପୋର୍ଟ କରିବା ଲାଗି ହେଉଛି। ହଜବେଣ୍ଡ ସପୋର୍ଟ କଲେ କହିକିନା ପ୍ୟାରେଣ୍ଟସ୍ ତାପରେ କଲେ ନା। ତ ବେସିକାଲି ତାଙ୍କୁ thank you ତ ଜଣେଇ ପାରିବିନି, ବଟ୍ ମୁଁ କହିବିନି ବହୁତ ଖୁସି ଅଛି। ଯାହା ବି ଅଛି ଆପଣମାନଙ୍କ ଲାଗି ଆଉ ମୋ ହଜବେଣ୍ଡଙ୍କ ଲାଗି, ମୋ ଠାକୁର ଲାଗି, ମାନେ ବହୁତ ମୋର ବ୍ୟାକ୍ ସପୋର୍ଟ ବନିକି ରହିଛନ୍ତି। Thank you so much, thank you, thank you, thank you. ଚାଲନ୍ତୁ ଖାଇବା ଏଥର। ମାନେ କ'ଣ ରୋଷେଇ ହେଇଛି ସେଇଟା ତ ଦେଖେଇ ଦେଇଛି ଆପଣଙ୍କୁ। ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, ବାଇଗଣ, ଆମର ତାୱା ଭଜା। ମୁଁ କହିଛି ଆପଣମାନଙ୍କୁ, ମୋର ବାଇଗଣ ଚିକି ଭଜା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ତ ସେଇଟା ମୁଁ ଆଜି ପଖାଳ ଭାତ ଖାଇବି। ଭଲ ଲାଗୁନି ରାତିରେ ଡାଲି ଖାଇବାକୁ, କାହିଁକି ଆଜି ଟିକେ ଗରମ ଲାଗୁଛି। ତ ମୁଁ ବୁଲିକି ଚାଲି ଆସିଲା। ଏବେ ରାତିରେ କେଉଁ ଦୋକାନ ଖୋଲା ହେଇଥିବ? ଆ ବେଟା। ତ ଖାଇସାରିକିନା ବସିଥିଲି, ଲାଇଭ୍ ଆସିଥିଲି ଏବେ କିଛି ସମୟ ପୂର୍ବରୁ। ଏଇଥିରେ ନୁହଁ, ହିନ୍ଦୀରେ ଆସିଥିଲି, ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ ଆସିଥିଲି। ତ ଟିକେ ବସିକିନା ଦେଖିଲି, ମାନେ ଖାଇସାରିଲା ପରେ ଲାଇଭ୍ କଲି। ଆଉ ଏବେ ମୁଁ ଦେଖୁଛି ଡେଞ୍ଜରିୟସ୍ ଖିଲାଡ଼ି, ଆମର ଆଲ୍ଲୁ ଅର୍ଜୁନର। ମୋତେ ବହୁତ ପସନ୍ଦ ସେ, ବଟ୍ ତା ମୁଭି ବି ବହୁତ ପସନ୍ଦ। ମୁଁ କରିବ କରିବ 5-6 ଥର ଦେଖି ସାରିଥିବି ଡେଞ୍ଜରିୟସ୍ ଖିଲାଡ଼ି। Mute, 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 mute. ତ ଖାଇବା ମସ୍ତ ଥିଲା, ଖାଇସାରିଲି। ପଖାଳ ଭାତ ଖାଇବି କହିଥିଲି ନା, ପଖାଳ ଭାତ ଖାଇଲି। ଆଉ ସେଠି ରୋଜା ବସିକି ସେ ମଧ୍ୟ ପଖାଳ ଖାଉଛି, କାହିଁକି ଟିକେ ଖାଇବା ହେଭି ହେଇଗଲା, ବଟ୍ ଖାଇବା ଟିକେ ଝଡ଼େଇ ଦେବି ଯାଇକି ଉପରକୁ, ନହେଲେ ନାଇଁ ଯିବିନି। ମୋତେ ନିଦ ଆସିଲାଣି, ଆଜି ଖରାବେଳେ ବି ଶୋଇନି। ହିନ୍ଦୀ ବ୍ଲଗ୍ରେ ମୁଁ ଆଜି ସେୟାର କରିଛି ନିମକି ରେସିପି, ସେଇଟା କଲି। ତାପରେ ଏସବୁ କଲା ପରେ ମୋତେ ବହୁତ ଜୋରରେ ନିଦ ଆସୁଛି, ଏବେ ଶୋଇପଡ଼ିବି, ଯାହା ହେବ ଦେଖିବା ସକାଳୁ। ତ ଗାଇସ୍, ପୁଣି ଥରେ ଧନ୍ୟବାଦ, ଧନ୍ୟବାଦ। ଯଦି ଏଇ ଭିଡ଼ିଓଟା ମଧ୍ୟ ଆଜି ମୁଁ ଏଇଠି ହିଁ ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, good night, take care, see in my next video.